ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପାଟଣାଗଡ଼ ବେଲପଡା ଥାନା କପାଣି ବସଷ୍ଟାଣ୍ଡ ଛକରେ ଥିବା ଥବିର ମେହେରଙ୍କ କପଡ଼ା ଦୋକାନ ଓ ଚପଲ ଦୋକାନରେ କେହି ଜଣେ ଦୃବୁର୍ତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତ୍ରିରେ ଦୋକାନରେ କେହି ଜଣେ ନିଆଁ ଲଗାଇଥିବା ଜଣାପଡ଼ିଥିବା ବେଳେ ନିଆଁ ଏତେ ବ୍ୟାପକ ଥିଲା ଯେ ଦେଖୁ ଦେଖୁ ଦୋକାନର ଅଧିକାଂଶ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ କିଏ ଓ କାହିଁକି ନିଆଁ ଲଗାଇଲା ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବେଲପଡା ଥାନା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଏ ଦୁକାନଟା କେନ୍ତା କରି ନିଆଁ ଲାଗଲା ବୋଲି ଭାବୁଛ?
ଏଇଟା ମୋର୍ ସାଙ୍ଗେ ଆଗରୁ ଗତ ବୁଧବାର ଦିନ ଆଜ୍ଞା ମୋର୍ ଭଞ୍ଜା ଲାଗିଲେ, ସେ ଭଞ୍ଜା ଲାଗି ଟିକେ ଆସ୍ଲା ଆଉ ମାମୁଁ ମୋତେ ଟଙ୍କା 200 ଦିଅ, ମଦ ପିଇ ଯିମି ବଏଲା। ସେ ବାକି ପେଟେ ମଦ ପିଇକିରି ଆସିଥିଲା ଯେ ମୁଇଁ ବୋଇଲି ତାହାକେ ଦେଖିକରି, ମୋର୍ ପାଖେ ଇହାଦେ ପଇସା ପତର୍ ନାଇନ ଭଞ୍ଜା, ଆଉ ଇହାଦେ ମୁଇଁ ତମକେ ପଇସା ଦେଇ ନାଇଁ ପାରେ, ଆଉ ତମେ ଘରକେ ଯ, ସକାଲୁ ଆସ୍ବ, ତମକେ ମୁଇଁ ପଇସା ଦେମି, କଥାବାର୍ତ୍ତା ହେମା ଯ ବୋଲିକରି ତାକେ ଭୁର୍ତେ ସୁର୍ତେ କରି 4-5 ଥର ଭୁର୍ତାନି, ଲାଷ୍ଟକେ ମୁଡ଼ିଆ ଜୁହାର ମୁଡ଼ିଆ ବି କନି, ସେ ନି ଗଲା। ହେତ୍କେ ତାକେ ଖଣେ ଧର ନାଇଁ ଛାଡ଼ବି ବୋଇନି ଆର୍ ଘିଚି ଘିଚି ନଉଥିନି ଆର୍ ପିଚୁ ରୋଡ଼ ତକ୍କେ ଗଲାଗେ ସେ ମୋତେ ପେଲଘି ଦେଲା ଆଜ୍ଞା, ଦୁଇ ଲୋକ ହିଟି ପଡ଼ନୁ, ମୋର୍ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ତାପରେ ତାର୍ ମା ବୁଆ ଭାଇ ଦାଦା କେନ୍ତା ସୋର୍ ପାଇଲେ ଆସ୍ଲେ ଆର୍ ମୋତେ କାଏଁ ମାନେ ଲାଗଲ ଏନ୍ତା ସେନ୍ତା କଲ ବୋଲି କହିଲେ, ହୁଡ଼ା କୁଦା କଲେ ଆରୁ ସେମାନେ ମୋତେ ପିଟବାର୍ ଲାଗି ବି କରୁଥିଲେ। ତାପରେ ପଲାଲେ ସେମାନେ। ଗଲା ରାତି 1 ବଜେ ନିଆଁ ଲଗେଇ ଠିକ୍ ବାହାରୁଥିଲା ଆର୍ ମୋର୍ ଜୁଏଁ ଇଆଡ଼ୁ କୁକୁଡ଼ା ଧରିକିରି ଆସୁଥିଲେ। ତାପରେ ସେମାନେ ଦେଖିଲେ, ଦେଖିଲା ପରେ ଗାଡ଼ି ଅଟକାଲେ, ସେମାନେ ଦୌଡ଼ି ଦୌଡ଼ି ଭାଗିଗଲେ ଦୁଇ ବାପ। ତାପରେ ଘରକେ ଗଲେ ଯେ ସେ ତାର୍ ବୁଆକେ ଧରି ପାରିଲେ, ସେ ପିଲାଟା ପଲେଇଗଲା, ଫେରାଲ ହେଇଗଲା।
ବର୍ତ୍ତମାନ କାଣା ଚାହୁଁଛନ୍ତି?
ବର୍ତ୍ତମାନ କାଣା ଆଜ୍ଞା, ମୋର୍ ଯେତେ କ୍ଷତି ହେଇଛେ କ୍ଷତିପୂରଣ ସେ ଦେଇଦେବା ବେଲେ କେସ୍ଟା ତ କରିଛେଁ ମୁଇଁ ଠିକ୍ ହେ ଭାଇ, ମୋର୍ କେସ୍ ମୁଇଁ ୱିଡ୍ର କରିମି। ହାରାହୁରି କିଛି ନାଇଁ ହେଲେ ମୋର୍ 25 ଲାଖ ଟଙ୍କାର ସାମାନ ଥିଲା ଦୁଇ ଦୋକାନେ ମିଶିକରି।